ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ମହାପ୍ରଭୁ ଙ୍କ ଭକ୍ତ ମାନଙ୍କ କାହାଣୀ ୟୁଟ୍ୟୁବରେ ଲୋକାର୍ପିତ। ଭାଗବତ ଟୁଙ୍ଗି, ବର୍ଷା ଭିଲେଜ, ଗୁରୁ କେଳୁଚରଣ ପାର୍କ, ଗାଡ଼କଣଠାରେ ଡକ୍ଟର ନାରାୟଣ ମହାପାତ୍ର, ଜଗନ୍ନାଥ ସଂସ୍କୃତି ପ୍ରଚାରକ, ଜଗନ୍ନାଥ ପରିବାର ଟ୍ରଷ୍ଟ ସମ୍ପାଦକ ଭଗବାନ ଦାସ, ଭାଗବତ ଟୁଙ୍ଗି ପ୍ରମୁଖ ବିରଜା କର, ଅଜୟ ସେଠୀ, ଭାରତୀ ଭୂଷଣ ପଟ୍ଟନାୟକ, ସୁରେଶ ମିଶ୍ର, ତ୍ରିଲୋଚନ ନାୟକ ପକ୍ଷରୁ ଆୟୋଜିତ ଶ୍ରୀ ଜଗନ୍ନାଥ ସ୍ତୁତି ଓ ମନ୍ତ୍ର ପଠନ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ପବିତ୍ର କାର୍ତ୍ତିକ ମାସ ଆରମ୍ଭ ଦିନରେ ରାଧା ଦାମୋଦର ବେଶ, ବାଳଭୋଗ ଓ ଶ୍ରୀ ତଳିଛୁ ମହାପାତ୍ରଙ୍କ କାହାଣୀ ଓ ଶ୍ରୀମନ୍ଦିରରେ 5 ଥର ସୁନାବେଶ ସହାୟତା କରିଛନ୍ତି ଶ୍ରୀ ସୁରେଶ କୁମାର ମିଶ୍ର। କାହାଣୀର ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ୟୁଟ୍ୟୁବରେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଲୋକାର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀମାନେ ଯୋଗଦେଇ ସହସ୍ର ନାମ ପାଠନରେ ଓ ଲୋକଲୋଚନକୁ ଆସି ନଥିବା ଭକ୍ତଙ୍କ କାହାଣୀ ଲୋକାର୍ପିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ପୂର୍ବରୁ ଭକ୍ତ ରଘୁ ବେହେରା, ଭକ୍ତମଣି ଦାସ ଓ ଶ୍ରୀ ଜଗନ୍ନାଥ ତିଥି ଅନୁଯାୟୀ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଓ ଚନ୍ଦନ ବେଶ ବିଷୟରେ ୟୁଟ୍ୟୁବରେ ଛଡ଼ା ହୋଇସାରିଛି। ଆଜି 7/10/2025 ସକାଳ 10 ଘଟିକାରେ ଜୟ ଜଗନ୍ନାଥ ପରିବାର ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଶ୍ରୀ ଜଗନ୍ନାଥ ସହସ୍ର ନାମ ପଠନ କାର୍ଯ୍ୟକ୍ରମରେ ସମସ୍ତେ ପହଞ୍ଚି ଯୋଗଦାନ କରିସାରି ପ୍ରସାଦ ପ୍ରଭୁ ସାକ୍ଷାତ ଦର୍ଶନ କାର୍ଯ୍ୟକ୍ରମରେ ସମସ୍ତେ ମିଳିମିଶି ପ୍ରସାଦ ସେବନ କରିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।